ମୋ ବନ୍ଧୁ ମିଷ୍ଟର ଜନ୍ମଜୟ, ସେ ବର୍ତ୍ତମାନ ଆମକୁ ରାସ୍ତା ଦେଖେଇ ଦେଖେଇ ଯାଉଛନ୍ତି। ଏଇଟା ହଉଛି ବିଶ୍ୱନାଥ ପାହାଡ଼କୁ ଏଣ୍ଟ୍ରି। ଆଚ୍ଛା, ୟା, ସତରେ ଆବସଲ୍ୟୁଟଲି କଭର କରିସାରିଲାଣୁ, ଖୁବ ଚମତ୍କାର। କିନ୍ତୁ ଆଉ ଅଧା ରାସ୍ତା କେମିତି ଯିବୁ ଦେଖନ୍ତୁ କୋଉ ଭଳିଆ। ଜନ୍ମଜୟ ବର୍ତ୍ତମାନ ମତେ ଲାଗୁନି ଆଉ ପାଦେ ଯାଇପାରିବ। ସତ କଥା, ଏତେ ଦୂର ରାସ୍ତା ଅତିକ୍ରମ କରି ସିନା ଆସିଗଲୁ, କିନ୍ତୁ ରିଟର୍ନ କରିପାରିବୁ ନା ନାହିଁ ସେଇଟା ସନ୍ଦେହ। ଦେଖାଯାଉ ବାବାଙ୍କ ପାଖରେ ପହଞ୍ଚିଲା ପରେ କଣ ହଉଛି। ଭୋଲା ବାବା ପାର କରେଗା କଥାରେ ଅଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଖାସ କରି ଏତେ ଦୂର ଟ୍ରାଭେଲ କରିକି ଆସିଛି ଏବଂ ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଏଇ ଭିଡ଼ିଓ ମନୋରଞ୍ଜନ ଖୋରାକ ଯୋଗାଇବ। ଦେଖନ୍ତୁ ଏବଂ ଏରିଆକୁ ଥରେ ଆସି ବୁଲି ଯାଆନ୍ତୁ, ଯେଉଁଭଳି ହେଉଛି ଏହାର ପ୍ରାକୃତିକ ନଜାରା ଖୁବ ସୁନ୍ଦର। ଚାରିପାଖର ଦୃଶ୍ୟ, ପ୍ରକୃତି ଯେମିତି ସତେ ଯେମିତି ତାର ସୁନ୍ଦରତାକୁ ଏଠି ଅଜାଡ଼ି ଦେଇଛି। ତାର ବର୍ତ୍ତମାନ ଗୋଟେ ଫୋନ୍ କଲ୍ ଆସିଯାଇଛି, ସେ ଫୋନ୍ କଲ୍ରେ ବିଜି ଅଛି। ମୁଁ ବର୍ତ୍ତମାନ ଆଉ ଟିକେ ଉପରକୁ ଆପଣଙ୍କ ଏରିଆ ଭ୍ୟୁ ଟିକେ କଭର କରିଦେଉଛି ଆପଣଙ୍କ ପାଇଁ। ପାଦରେ ଶକ୍ତି ନାହିଁ ଚାଲିବା ପାଇଁ, ତଥାପି ଆମେ ଚାଲିଛୁ। କେବେ ବି ଭାବିନଥିଲୁ ଏଇ ପାହାଡ଼ର ନଜାରା ଏମିତି କିଛି ଥିବ। ଏ ବର୍ତ୍ତମାନ ମାତ୍ର କେଇ ମିଟର ଦୂରରେ ପ୍ରଭୁଙ୍କ ମନ୍ଦିର ଠାରୁ। ଜନ୍ମଜୟ ଆଗେ ଆଗେ ଚାଲିଛି, ମୁଁ ତାକୁ ଫଲୋ କରି ଚାଲିଛି। ଆଶା କରୁଛୁ ଏଇ ଭିଡ଼ିଓକୁ ଆପଣ ଢେର ସାରା ଭଲ ପାଇବା ଦେବେ। ଏଇ ଭ୍ଲଗ୍ ବନେଇବାର ଗୋଟେ ମାତ୍ର ଉଦ୍ଦେଶ୍ୟ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟିକୁ ପହଞ୍ଚାଇବା ଏବଂ ବିଶ୍ୱନାଥ ପାହାଡ଼ର କିମ୍ବଦନ୍ତୀ ତଥା ମହାପ୍ରଭୁଙ୍କ ବିଷୟରେ ଆପଣମାନଙ୍କୁ କିଛି ଜଣାଇବା। ତ ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଆମେ ପାଖାପାଖି 600 ମିଟର ଉର୍ଦ୍ଧ୍ୱ ପାହାଚ ଚଢ଼ି ଚଢ଼ି ବାବାଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ବୋଧ ହୁଏ ଏ ଭାଇ ଏବେ ବର୍ତ୍ତମାନ ଚାଲିବା ପରିସ୍ଥିତିରେ ନାହିଁ ବୋଧ ହୁଏ ଲାଗୁଛି ମୋତେ। ମୁଁ ବର୍ତ୍ତମାନ ସେ ତାକୁ ଏଇଠି ଛାଡ଼ି ଦେଇ ମୁଁ ଚାଲିଲି ବାବାଙ୍କ ଦର୍ଶନ କରିବା ପାଇଁ। ସୋ ଆଉ କିଛିଟା ଷ୍ଟେପ୍ ସେ DSLR କରିଦେଉନି। ଓକେ। ଉଭୟ ପାର୍ଶ୍ୱରେ ଅନେକ ଛୋଟ ବଡ଼ ବୃକ୍ଷରାଜି ଆପଣମାନଙ୍କ ମନକୁ ମୋହି ନେବ। ଖୁବ ସୁନ୍ଦର ପ୍ରାକୃତିକ ଦୃଶ୍ୟ ନିଶ୍ଚିତ ଭାବେ। ଦୀର୍ଘ ସମୟର ପରିଶ୍ରମ ପରେ ବର୍ତ୍ତମାନ ଆମେ ବାବାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଜନ୍ମଜୟ ବର୍ତ୍ତମାନ ମୋ ଠାରୁ ବହୁତ ଦୂରରେ ନିଜର ଥକା ମେଣ୍ଟାଇବା ପାଇଁ ବସି ପଡ଼ିଛି। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆମେ ବାବାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବାବାଙ୍କ ଏରିଆରେ ଆମେ ମନ୍ଦିର ପ୍ରାଙ୍ଗଣରେ ଆମେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ ବାବା ବିଶ୍ୱନାଥଙ୍କର ମନ୍ଦିର, ଯାହାକି ପାହାଡ଼ ଉପରେ ଅବସ୍ଥିତ। ଖୁବ ସୁନ୍ଦର ନଜାରା, ଅତି ମନଲୋଭା ଚମତ୍କାର ଦୃଶ୍ୟ। ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ସୁଦୂର ଦେଖାଯାଉଛି ନିକଟସ୍ଥ ଗ୍ରାମ ଆକୋଇ, ଯାହାକି ବାବା ବିଶ୍ୱନାଥଙ୍କ ପାହାଡ଼ର ପାଦଦେଶରେ ଅବସ୍ଥିତ। ପୁରା ଚମତ୍କାର କାରୁକାର୍ଯ୍ୟରେ ତିଆରି ବାବାଙ୍କ ମନ୍ଦିର।
ଫାଇନାଲି ମୁଁ ଆସିଗଲି ବର୍ତ୍ତମାନ ପାଣିର ସନ୍ଧାନ ଦେଖିବା ଆଉ।
କାରଣ ଆମେ ପାଖାପାଖି 1 କିଲୋମିଟର ପାହାଡ଼ ଚଢ଼ି ଚଢ଼ି ଆସିଛୁ, ତ ଅବଭିୟସଲି ଶୋଷ ଲାଗିବ ହିଁ ଲାଗିବ। ଆମେ ବର୍ତ୍ତମାନ ପାଣିର ସନ୍ଧାନରେ ବାବା ବିଶ୍ୱନାଥଙ୍କ ପାଣିର ସନ୍ଧାନରେ ପ୍ରଥମେ ମନ୍ଦିର।
ନେଇଗଲା ଯେତେବେଳେ ସେ ନେଇଗଲା ଭିତରେ ମୁଁ କହିଲି, ବୋଧେ ସିଆଡ଼େ ତମର ଖାଇବ, ମୁଁ ଡାକିବ, ମୁଁ ଗଲେ ମୁଁ ଗଲାବେଳକୁ ବହିକି ଏତିକି ଟଙ୍କା ବାଢ଼ି ଦେଇଛି, ସମସ୍ତେ ବସିଯାଇଛନ୍ତି ଗଲାବେଳକୁ।
ପ୍ରଭୁ ବଜରଙ୍ଗବଲି। ହଁ, ହେଲା।
କାଖ ନୁହଁ, ହାତରେ ଧରିଛି।
ଫାଇନାଲି।
ଆମ ବ୍ରାଣ୍ଡ ନୁହଁ ଏଇଟା।
ଓହୋ, ଏଇଟା ରୋଜ ବ୍ରାଣ୍ଡ ବୋଧେ, ପିଙ୍କ ବ୍ରାଣ୍ଡ।
Pink brand.
ଏଇଟା ବେସିକାଲି ଆପଣଙ୍କର କ'ଣ ମନ୍ଦିର ସ୍ଥାନରେ।
ମିଳୁଛି।
ଏବଂ ଏହା ପୂର୍ବରୁ ଆମେ ଯାଇଥିଲୁ ବାବା ହରି ସହଦେବଙ୍କ ଦର୍ଶନ କରିବା ଲାଗି, ତ ସେ ଏରିଆରେ ବହୁତ ପାଇଥିଲୁ ପିଙ୍କ ୱାଟର, ପିଙ୍କ ବ୍ରାଣ୍ଡର।
ପୂଜା ପଣ୍ଡା ଫିଲିଂ ଷ୍ଟେସନ ଅପୋଜିଟ୍।
ଏଇ ଏରିଆରୁ ଯେହେତୁ ଆସୁଛି, ଡେଲାଙ୍ଗ ଏରିଆର ୱାଟର ସପ୍ଲାୟର, ତ ଅବଭିୟସଲି ମିଳିବ। ହଁ, ଯାହା ହଉ, ଶୋଷ ମେଣ୍ଟେଉଛନ୍ତି। ଏବେ କେମିତି ଲାଗୁଛି? Feeling better?
ଏବେ ଆହୁରି 2ଟା ପାହାଡ଼ ଚଢ଼ି ହବ।
ଯେହେତୁ ଫାଇନାଲି ନାଇଁ, ଅନ୍ଧାରକୁ ଆସିନି, ମାନେ ଭ୍ୟୁଟା ଆଣୁଛି ମନ୍ଦିରର ଆସିଲା। This is the view of
ଭାଇନାଙ୍କଠୁ।
ଧରୁନୁ ଟିକେ ୱାଟର ବୋଟଲ। ହେ କେଜାଣି। ବାବା ବିଶ୍ୱନାଥଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଏଇ ପାହାଡ଼ ଉପରେ ଥିବା ବାବା ବିଶ୍ୱନାଥ ମନ୍ଦିରର ମହିମା ତଥା ବାବାଙ୍କ କରୁଣା ବିଷୟରେ କିଛି ଜାଣିବା ପାଇଁ ଏଠାରେ ଉପସ୍ଥିତ ଥିବା କିଛି ଭକ୍ତ ତଥା ଅନ୍ୟମାନଙ୍କ ଠାରୁ ପଚାରି ବୁଝିବା।
କଟ।
ହଁ?
କଟ କର।
କଟ୍ କରିଦେଉଛି। ଆମେ ବର୍ତ୍ତମାନ ମନ୍ଦିରର ପରିକ୍ରମା କରିସାରିଲୁ। ବର୍ତ୍ତମାନ ବାବାଙ୍କ ବିଷୟରେ କିଛି ଜାଣିବା ପାଇଁ ଏହି ମନ୍ଦିରର ମୁଖ୍ୟ ପୂଜାରୀ ଜ୍ଞାନେନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ପଣ୍ଡା, ତାଙ୍କଠାରୁ ଜାଣିବା ମନ୍ଦିରର କିମ୍ବଦନ୍ତୀ ତଥା ଇତିହାସ ବିଷୟରେ। ତ ଆଜ୍ଞା।
ଇଏ ବହୁତ ପୁରାତନ ଠାକୁର, ପ୍ରାଚୀନ କାଳ ଠାକୁର। ଇଏ ଜୟଦେବ ଜଗଦେବ ଦୁଇ ଭାଇ ଥିଲେ। ଜୟଦେବଙ୍କୁ ସ୍ୱପ୍ନ ଆଦେଶ ହେଲା, ଜୟଦେବ ଏଠି ପାତାଳ ପୀଠ ଠାକୁର, ତାଙ୍କୁ ସ୍ୱପ୍ନ ଆଦେଶ, ଏଠି ବଡ଼ ଭାଇ ତାଙ୍କର ଏଠି ମନ୍ଦିର କଲେ। ସାନ ଭାଇକି ସ୍ୱପ୍ନ ହେଲା ସେ ତଳେ ବିଶ୍ୱନାଥ ଜଗଦେବ, ଜଗଦେବପୁର ଗୋଟେ ସାନ ଭାଇକି ସ୍ୱପ୍ନ ହେଲା, ସେ ସେଠି ମନ୍ଦିର କଲେ। ଦୁଇ ଭାଇ ଯାକ ମାନେ ମନ୍ଦିର ବହୁତ ଦିନ ପୁରାତନ ଠାକୁର ଇଏ। ଆଉ ଇଏ ପାତାଳ ପୀଠ ଠାକୁର। ଠାକୁର ଡେଲି ଚଳିତ ପ୍ରତିମା ଯିଏ ଡେଲି ଯିବା ଆସିବା କରନ୍ତି। ପ୍ରଭୁ ଯିବେ ଆସିବେ। ଆମ ତଳେ ମନ୍ଦିର, ଘର ମନ୍ଦିର ଅଛି ଆମର ସେଠି, ସବୁ ସକାଳ ସକାଳ ସବୁ ସ୍ନାନ ସାରିବେ, ଆଳତି ହେବ, ନାମ ହେବ, ତାପରେ ତା ଠାକୁର ଆସିବେ। ପ୍ରତିଦିନ ବହୁ ବହୁତ ଠାକୁର ବହୁତ ଭକ୍ତ ଆସନ୍ତି ଏଠି ବହୁତ।
ଏ ଏରିଆର ମାନେ ଠାକୁରଙ୍କର ମୁଖ୍ୟ ପର୍ବପର୍ବାଣୀ ତଥା
ଏଠି ମୁଖ୍ୟ ପର୍ବପର୍ବାଣୀ କଣ, ମାଘ ମାସରେ 7 ଦିନ ଯଜ୍ଞ ହୁଏ। ଆଉ ପ୍ରତି ସଂକ୍ରାନ୍ତି ଦିନ 2000, 2500, 3000 ଲୋକ ହୁଅନ୍ତି। ମକର ପଣା ଏସବୁ ବହୁତ ଗହଳି ହୁଅନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି ଏଠି। କଟକ ଫଟକ ବହୁତ ଭକ୍ତ ଏଠି ମାଘ ହୁଅନ୍ତି। ଆଉ ଯେଉଁ ମନସ୍କାମନା ଯିଏ ପୂର୍ଣ୍ଣ ହୁଏ, ପାତାଳ ପୀଠ ଠାକୁର ନା, ଯାହା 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 ମନସ୍କାମନା ପୂର୍ଣ୍ଣ ହୁଏ ଏଠି। ଆଉ ଏଠି ବହୁତ ଗୁହାରିଆ ବି ରହନ୍ତି ଏଠି। ଗୁହାରିଆ କିଏ ଜୀବ କାଟିକି ରହନ୍ତି, କିଏ ଇଏ କରିକି କେଉଁ ଦିନରେ ଆଉ 7 ଦିନ ଏମିତି ହୁକୁମ ପାଇକି ଠାକୁରାଣୀ ଯାଆନ୍ତି।
ତାହେଲେ ବାବାଙ୍କ ମହିମା ବହୁତ।
ବହୁତ ମହିମା ଅଛି ଠାକୁରଙ୍କର।
ହଁ, ଯୋଉ ଜୟଦେବ ଇଏ ଥିଲେ, କୋଉଠାରେ ଥିଲେ? ମାନେ ଏଇ ପାଖ ଗାଁର?
ଇଏ ପୁରୀ ବଂଶଧର, ତାଙ୍କର ଏ ପୁରୀ ବଂଶଧର, ମାନେ ଆମେ ଜଗନ୍ନାଥ ମନ୍ଦିର ଯେ ତାଙ୍କରି ବଂଶଧର ଜଗନ୍ନାଥ ଥିଲେ ଆଉ।
ଓକେ, କ୍ୟାମେରା।
ବିଶ୍ୱାମିତ୍ର ଋଷି, ବିଶ୍ୱାମିତ୍ର ଋଷି। ପାର୍ଶ୍ୱ ଦେବତା ଆମର ଗଣେଶ, ଆମର ଶିବ ଆଉ ଇଏ ଅଛନ୍ତି କାର୍ତ୍ତିକେଶ୍ୱର ଆଉ ପାର୍ବତୀ। ଶିବଟା ମାନେ ବିଶ୍ୱ ଆମର ବର୍ଣ୍ଣ ଜୟଦେବ ଗୋଟେ, ଏପଟେ ପାର୍ବତୀ ଅଛନ୍ତି ପଛପଟେ ପଛ ବିନ୍ଦଗିରି ବାସିନୀ।
ଆମେ ବର୍ତ୍ତମାନ ସେଇ ମା ପାର୍ବତୀଙ୍କ ମନ୍ଦିର ପ୍ରାଙ୍ଗଣରେ ହିଁ ବସିଛୁ। ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ମା ପାର୍ବତୀଙ୍କ।
ବିନ୍ଦଗିରି ବାସିନୀ ପାର୍ବତୀ ବା ପଛପଟେ ଅଛନ୍ତି, ଗଣେଶ ଅଛନ୍ତି, ନବଗ୍ରହ ଅଛନ୍ତି, ମହାବୀର ଅଛନ୍ତି, ପାର୍ଶ୍ୱ ଦେବତା।
ଆକର୍ଷଣୀୟ କାରୁକାର୍ଯ୍ୟରେ ଭରପୁର ଅଛନ୍ତି ମା ଦେବୀ ପାର୍ବତୀ।
ଠାକୁର ସିଏ କ'ଣ ରାଜାଙ୍କ ଠାକୁର, ରାଜା ଏଠି ଆମର କିଏ ସେତେବେଳେ ପୂଜା କରୁଥିଲେ ବାବା। ଆମର ଏଠି ବ୍ରାହ୍ମଣ ବି କେହି ନଥିଲେ।
ଆଚ୍ଛା ଆଚ୍ଛା।
ନା, ଆମର ବାପା ଜଣେ ଇଏ ସୋମାନି ବାବା ବୋଲି ବାବା ଜଣେ ପୂଜା କରୁଥିଲେ।
ହଁ ହଁ
ବାବା ଜଣେ ପୂଜା କରୁଥିଲେ। ବାବା ସୋମାନି ବାବା ପୂଜା କରିବା ଭିତରେ ତାପରେ ଆମର ଏପଟେ ବାପା ଆମର ଗୋଟେ ଆସିଲେ, ମାନେ ଏଠି ଗାଧିକି ଗୋଟେ ଇଏ ପୁଅ ହେଇକି ଆସିଲେ, ମାନେ ଏ ଜାଗାକୁ ଆସିଲେ। ଆସିବା ଭିତରେ ଇଏ ହେଲେ, ତାଙ୍କ ଇଏରେ ଆସିବା ପରେ ଆମର ଚାରି ଭାଇ ନନା, ଚାରି ଭାଇ ହେଲେ ନନା, ଆମେ ହେଲୁ 10 ଭାଇ।
ଆଚ୍ଛା ଆଚ୍ଛା।
ହେଲା ଆଉ।
ଆପଣଙ୍କ ବଂଶଧର ତାହେଲେ ଏଇଠି ପୂଜା କରୁଛନ୍ତି?
ତାହେଲେ ହେଲା ଆମର ଗୋଟିଏ ଘର ଆଉ ଆମର ଗୋଟିଏ ଘର। ଠାକୁରଙ୍କ ରକ୍ଷଣା ବକ୍ଷଣା ଆଉ ସବୁ ଆମେ ସବୁ ନେଇଛୁ। ଆମର ମାଫଦର ଭଳିଆ ଠାକୁରଙ୍କ। ଇଏ ଚାଇଁପୁର ପଞ୍ଚାୟତ ଯାଉଛି, ପଞ୍ଚାୟତ ଚାଇଁପୁର ପଞ୍ଚାୟତ।
ଚାଇଁପୁର ପଞ୍ଚାୟତ।
ଚାଇଁପୁର ପଞ୍ଚାୟତ। ଆମେ ତାକୁ ରକ୍ଷଣା ବକ୍ଷଣା ଠାକୁରଙ୍କର ଇଏ ସବୁ। ଠାକୁର ଆମ ଡେଲି ଯାଉଛନ୍ତି, 40 ଟଙ୍କା ଘରେ ରହୁଛନ୍ତି। ତାଙ୍କର ସକାଳୁ ସ୍ନାନ ସାରି ପୁଣି ସନ୍ଧ୍ୟାବେଳକୁ ଆଳତି ନାମ ହବ, ତାକୁ ସାରିବୁ। ଠାକୁର ଟୋକେଇ ଗୋଟେ ଅଛି, ଟୋକେଇ ଯିବେ ଡେଲି ଯିବା ଆସିବା କରିବେ।
ଚଳନ୍ତି ଠାକୁର।
ଚଳନ୍ତି ଠାକୁର।
ଏଠି ପୋଖରୀ ଅଛି? କୋଉ ପଟେ ଅଛି?
ପୋଖରୀ ତ ତଳେ। ଆଉ ଏଠି କିଛି ପାଣିର କିଛି ନାହିଁ ପ୍ରତିଭ। ପାଣି ମହାପତରେ 2 ଘଣ୍ଟା ପାଣି ଆଣନ୍ତି, ଆମେ ଠାକୁରଙ୍କୁ ଉଣ୍ଡେଇକି ଆସୁ। ଠାକୁରଙ୍କ ପାଣିରେ ମାନେ ଯୋଉ ମାଳି ମହାପାତ୍ର ଆଣିବେ ତଳୁ ପାଣି, ତଳୁ ପାଣି 2 ଘଣ୍ଟା ଆସିବ, ଆମେ ଟୋକେଇ ଠାକୁରଙ୍କୁ ଆଣିବୁ। ମାଳି ମହାପାତ୍ର ହଣ୍ଡାଟା ପାଣି ଗାଧୁଆ କରିବେ, ଆଉ ହଣ୍ଡାଟା ପାଣିରେ ଠାକୁରଙ୍କର କାହାର ପାଣି ଲାଗିଗଲା, କାହାର ଭୋଗ ହେଲା, ଆଉ ଠାକୁରଙ୍କ ନୀତି ଭୋଗ ହେଲା, ଖେଚୁଡ଼ି ଭୋଗ, ଦୈନନ୍ଦିନ ଖେଚୁଡ଼ି ଭୋଗ ନା ଠାକୁରଙ୍କର।
ହୁଁ ହୁଁ
ଚାଉଳ, ନବାତ, କ୍ଷୀର ଆଉ ନଡ଼ିଆ କଡ଼ାଟା, ମୁଗ ଡାଲି ପଡ଼ିକି ଗୋଟେ ଖେଚୁଡ଼ି ହବ 12ଟା ବେଳେ ତାଙ୍କ ମଧ୍ୟାହ୍ନ ଟାଇମ୍ ଧୂପଟା।
ତ ବ୍ୟାଗଟା କ'ଣ କଲୁ?
ମଧ୍ୟାହ୍ନ 12ଟା ବେଳେ ଧୂପଟା ହବ। ଧୂପ ସରିଲା ପରେ ଠାକୁରଙ୍କର ଆମର ଯିଏ ବକ୍ତା ହେଲା ତାଙ୍କର ପୂଜାପୂଜି ହେଲା, ଅର୍ଚ୍ଚନା ହେଲା।
ତାହେଲେ ବହୁତ ମହିମା ଅଛି ଏଠି।
ମହିମା ଠାକୁରଙ୍କ ବହୁତ।
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଠିକ ଏଠି, ଘର ପାଖରେ କିନ୍ତୁ।
କୋଉଠି ଆପଣଙ୍କର?
ଆମର ଏଠି ଯୋଉ ଦୋଛିଆ ପଞ୍ଚାୟତ ଜାଣିଛ? ଦୋଛିଆ, ଦୋଛିଆ ସେଠୁ ଆସିଛୁ ଏପଟେ।
ଠାକୁର ବହୁତ ଲୋକ ଆସନ୍ତି ବହୁତ। ଆଜି ତ ଲୋକ ରୋଷେଇ ବେଶୀ ନାହାନ୍ତି। ରୋଷେଇ ନୂଆ ବର୍ଷରେ 14 ପାର୍ଟି ରୋଷେଇ ହେଇଥିଲେ। କାଲି ବି ରବିବାର ଥିଲେ ଲୋକ।
ମାନେ ପିକନିକ ସ୍ପଟ ପାଇଁ ବି
ସୋମବାର ଲୋକ ଥିଲେ। ଆଜି ଗୋଟିଏ ପାର୍ଟି ଆସିଥିଲେ।
ପିକନିକ ସ୍ପଟ ପାଇଁ ବି ଉପଯୁକ୍ତ ଜାଗା ନା? ନାଇଁ, ଭ୍ୟୁଟା ଭଲ ଲାଗୁଥିଲା ତ ତଳୁ ଯେତେବେଳେ ଆସିଲୁ।
ପିକନିକ ଜାଗାଟା ଡେଭଲପମେଣ୍ଟ ହେଇପାରୁନି। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ଟେକଅପ୍ କରନ୍ତା, ଗଭର୍ଣ୍ଣମେଣ୍ଟ ଆଉ କିଛି ନଉନି।
ସେଥିପାଇଁ
ଆମେ ତ ଇଣ୍ଡିଆ ମାନେ ଅଫିସର ଆଇଲା, କିଛି ହେଲା, କିଛି ତାକୁ ନଉନାହାନ୍ତି। ତାପରେ ମହାରଥୀ ଚାହିଁଲା ଯେ ମହାରଥୀ କିଛି କଲେନି।
ମହାରାଜ ତ ଚାଲିଗଲେ, ତାଙ୍କ ପୁଅ।
ମହାରଥୀ ଚାଲିଗଲେ। ଯୋଉ ଆମର ରୋଡ ପାଇଁ ସାଙ୍କସନ ହେଇଥିଲା ନବୀନ ପଟ୍ଟନାୟକ କରିଥିଲେ, ସେ ବି କାମ ହେଇପାରିଲାନି।
ହଁ ହଁ
ଇଏ ଯୋଉ ପୁଅ ହେଇଛି, କଣ ଆଇଛି, ସାଙ୍କସନ ହେଇଛି ପଇସା ବୋଲି ଲୋକ କହୁଛନ୍ତି, ହବ ବୋଲି ରୋଡ ବୋଲି କାମ ହବ ବୋଲି।
ଏଠାକାର ସରପଞ୍ଚ ବି କିଛି ସେମିତି ଇଏ ନଉନାହାନ୍ତି ନାଇଁ?
ନଉନାହାନ୍ତି। ଏରିଆ ଲୋକ ଚାହିଁଲେ ସିନା ହବ, ଏରିଆ ଲୋକ ନ ଚାହିଁଲେ କଣ?
ନା, ଏରିଆ ଲୋକ ଚାହିଁଲେ
ଚାହିଁଲେ ସବୁ ଡେଭଲପମେଣ୍ଟ ହବ। ଆଉ ଏଇ ଦେଲା ଫେଲା ଲୋକ, ପାଖା ଲୋକ, ଏ ଲୋକ ଏ ଜାଗାଟା ଇଏ କରିବା।
ନା, ପ୍ରସିଦ୍ଧ କରିବାକୁ ଚାହିଁଲେ ଫାଷ୍ଟ ଏରିଆ ଲୋକ ଏରିଆ ଲୋକଙ୍କ ପାଇଁ ଇଏ ହୁଏ।
ହବନି କଣ ପ୍ରସିଦ୍ଧ କଣ? ଆମର କଣ ଏଠି ବେଶୀ ଇଏ ହେଇଛି କି, ବେଶୀ ଘାଟି ଫାଟି ମନ୍ଦିର ଅଛି କି ଶୀଘ୍ର ରାସ୍ତା ହବ?
ନାଇଁ।
ଇଏ ଆରାମ ହବ।
ଆରାମରେ ହେଇଯିବ।
ଯୋଉ ପ୍ଲେନ୍ ଅଛି ସେ କଟି କଟି ଶୀଘ୍ର ହବ।
ଦିଟା
କେତେ ଘାଟି କେତେ କଟି, ମାନେ ଘାଟି କଟିକି କେତେ ହଉଛି, କେତେ ବାଟ?
ଘାଟି କଟିକି ତ ବହୁତ ବାଟ
ହବ ତ ହଉଛି। ଆମର କୋଉଠି ଘାଟି ଫାଟି ବେଶୀ ନାହିଁ ନା, ଆମ ଚାରିପଟ ପ୍ଲେନ୍ ଅଛି ବୋଲେ ସାଙ୍ଗେ ସାଙ୍ଗେ ରାସ୍ତା ହବ ଚାହିଁଲେ।
ହଁ, ଗଭର୍ଣ୍ଣମେଣ୍ଟ ଟିକେ ଦେଖୁନାହାନ୍ତି, ଅଣଦୃଷ୍ଟିଆ କରୁଛନ୍ତି। ତାହେଲେ ଗଭର୍ଣ୍ଣମେଣ୍ଟକୁ ଆଖି ଦୃଷ୍ଟିଆ ପାଇଁ ତ ଆମର ମେନ୍ ଯୋଉ ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ଆପ୍ଲିକେସନ ପଇଲେ ତ ହବ, ଲୋକମାନଙ୍କର ଇଏ ନାହିଁ।
ଯାହା ହଉ, କିଛିଟା ତ ନଜର ଗଭର୍ଣ୍ଣମେଣ୍ଟର ଏଇ ଏରିଆ ଉପରେ ପଡ଼ିଛି। ସୋଲାର ପ୍ୟାନେଲ ମେ ବି ଠାକୁରଙ୍କର ଏଇ ଏରିଆଟି ସୋଲାର ପ୍ୟାନେଲ ବୋଧ ହୁଏ ଚାଲିଛି। ଆମେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବୁ। ନିଶ୍ଚିତ ଭାବେ ଆପଣଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିବ ବୋଲି ଆମର ଆଶା। ଦୁଇଟି ରାସ୍ତା ଏଇ ପାହାଡ଼ ଉପରକୁ ରହିଛି। ଗୋଟିଏ ଠିକ୍ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଥିବାବେଳେ ଏଇଠି ମନ୍ଦିରର ବ୍ୟାକ୍ ସାଇଡ଼୍ ଦେଇ ଯାଇଛି। ଏ ଦୂରରେ ଦେଖାଯାଉଛି ଆଙ୍କୋଇ ଗ୍ରାମ। ତାଠାରୁ ଅନତି ଦୂରରେ ପୁରୀ ଖୋର୍ଦ୍ଧା ରେଲୱେ ଟ୍ରାକ୍ ଆପଣ ଦେଖିପାରୁଥିବେ। ଏହାଠାରୁ ମାତ୍ର 3 କିଲୋମିଟର ଦୂରରେ ମୋଟରୀ ଷ୍ଟେସନ ଅବସ୍ଥିତ। ଆପଣ ଭୁବନେଶ୍ୱରରୁ ଆସିଲେ ମଧ୍ୟ ଏଇ ଜାଗାକୁ ଡାଇରେକ୍ଟ ଆସିପାରିବେ। ଓଲ୍ଡ ଟାଉନରୁ ଜଟଣୀ ରାସ୍ତା ଦେଇ ଡେଲାଙ୍ଗ ଆସିବା ରାସ୍ତାରେ ପଡ଼େ ବାବା ବିଶ୍ୱନାଥଙ୍କ ପାହାଡ଼। ଏପଟୁ ପୁରୀ ପଟ ସାଇଡ଼ରୁ ମଧ୍ୟ ଆପଣ ସେଇ ସେମ୍ ଡେଲାଙ୍ଗ ଏରିଆରେ ଏଣ୍ଟ୍ରି କଲାବେଳେ ଡେଲାଙ୍ଗ ଛକରୁ ଲେଫ୍ଟ ସାଇଡ଼୍ ଆସିଲେ ମାତ୍ର 1 କିଲୋମିଟର ଦୂରରେ ବାବା ବିଶ୍ୱନାଥଙ୍କ ପାହାଡ଼। ଏଇ କରିଦେଉଛି। ବର୍ତ୍ତମାନ ବାବା ବିଶ୍ୱନାଥଙ୍କ ମନ୍ଦିର ଦର୍ଶନ କରିସାରି
Start. ଯାହା ସୁବିଧା। ଷ୍ଟାର୍ଟ।
ଏଇ ଦେଖନ୍ତୁ, ମନ୍ଦିରରୁ କିଛି ସମୟ ତଳକୁ ଆସିବା ପରେ ଏଇ ରାଇଟ୍ ସାଇଡ଼ରେ ବସିବା ପାଇଁ ଛୋଟ ଏକ ପ୍ଲେସ୍ ଅଛି। ଆପଣ ପାରିବେ ଯଦି ଏଠାରେ ବିଶ୍ରାମ ନେଇପାରିବେ।
ଆଉ ଟିକେ ଆଗକୁ ଅଛି, ଆଉ ଟିକେ।
ଏଠାରୁ ଆହୁରି ମଧ୍ୟ 200 ମିଟର ଦୂରରେ ଗୋଟେ ଛୋଟ ମଣ୍ଡପ ହେଇଛି, ଆପଣ ସେଠି ମଧ୍ୟ ବିଶ୍ରାମ କରିପାରିବେ। ଆସନ୍ତୁ ଦେଖିବେ।
ଆସ, ଆମେ ବୁଲେଇ ଦେବୁ।
ଆମେ ଆପଣଙ୍କୁ ଏଇ ଏରିଆକୁ
ଆସ, ଆମେ ବୁଲେଇ ଦେବୁ।
ଆସ, ଆମେ ଆପଣଙ୍କୁ ବୁଲେଇ ଦେବୁ। ଲୁକ୍ ଆଟ୍ there, ସେଇଠି ହେଉଛି ଆଙ୍କୋଇ ଗ୍ରାମ। ଖୁବ୍ ସୁନ୍ଦର ଉପର ଦୃଶ୍ୟ ହେଉଛି, କିନ୍ତୁ ଆପଣ ଜାଣିଥିବେ, ଅବଭିୟସଲି ଲୋକାଲ ଏରିଆ ତ ତା ଭ୍ୟୁ ଉପରୁ ସୁନ୍ଦର ଦେଖାଯାଏ ସତ, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ଭାବେ ଗାଉଁଲି ପରିବେଶ।
ସେଇଠୁ କ'ଣ ଭାସିଗଲା?
ଅଲଗା ଅନୁଭୂତି ଏବଂ
କଟ୍, ଆସ।
ଫାଷ୍ଟ ତଳକୁ ପଳେଇଲା। ଏବେ ବର୍ତ୍ତମାନ ମୁଁ ଧୀରେ ଧୀରେ ପାହାଡ଼କୁ ଓହ୍ଲାଉଛି। ଆମେ ବର୍ତ୍ତମାନ ଅବଶ୍ୟ ଆମ ଟିମ୍ ମେମ୍ବର ଆମେ ଆସିନାହୁଁ, କିନ୍ତୁ ଆମେ ଦୁଇ ଜଣ ଆସିଥିଲୁ ଜଷ୍ଟ ଦେଖିବା ପାଇଁ। କିନ୍ତୁ ଏତେ ସୁନ୍ଦର ଏବଂ ଚମତ୍କାର ଦୃଶ୍ୟ ହୋଇଥିବ ବୋଲି ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ବିଶ୍ୱନାଥଙ୍କ ମହିମା। ଏବଂ କେତେ ଦୂରରୁ ଭକ୍ତ ଏଠାକୁ ଛୁଟି ଆସନ୍ତି ଅନେକ ସମୟରେ। ଆମର ମଧ୍ୟ ସୌଭାଗ୍ୟ, ବାବାଙ୍କ ଦର୍ଶନ କୃପା ଲାଭ ପାଇଲୁ। ଏବେ ବର୍ତ୍ତମାନ ଫେରି ଯାଉଛୁ। ଏଇଠି ହେଉଛି ଗୋଟିଏ ରାସ୍ତା ଏବଂ ଏହାର ଠିକ୍ ଅପୋଜିଟ୍ ସାଇଡ଼ରେ ଆଉ ଗୋଟିଏ ରାସ୍ତା ଆପଣଙ୍କୁ ମିଳିଯିବ। କିନ୍ତୁ ଆମେ ଆସିଯାଇଥିଲୁ, ଯାହାଫଳରେ ସ୍ଥାନ ରହିଛି ବିଶ୍ରାମ କରିବା ପାଇଁ। 200 ମିଟର ଦୂରରୁ ଆସିବା ପରେ ବର୍ତ୍ତମାନ ଏ ଦକ୍ଷିଣ ସାଇଡ଼ରେ ଗୋଟିଏ ଛୋଟ ମଣ୍ଡପଟେ କରାଯାଇଛି। ଏଇ ଦେଖନ୍ତୁ, ଆପଣମାନେ ଚାହିଁଲେ ଏଠି ବିଶ୍ରାମ ନେଇପାରିବେ।
କୋଉଠି ବସେ?
ଆଉ ବସିବା ପାଇଁ ମଧ୍ୟ ଖୁବ ସୁନ୍ଦର ସୁବିଧା ଏବଂ ଏଠି ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ।
ଇଆଡ଼େ ଅନେକ।
ନିଶ୍ଚିତ ଭାବେ ଏଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏହାଠାରୁ ଭଳି ସ୍ଥାନ ହୋଇନପାରେ। ଥକାପଣ ମେଣ୍ଟାଇବାର ଏକ ଖୁବ ଚମତ୍କାର ଏବଂ ସୁନ୍ଦର ଜାଗାଟିଏ। ଏଠାରେ ଆପଣ ଥକାପଣ ମେଣ୍ଟାଇବା ସାଙ୍ଗେ ସାଙ୍ଗେ ଦୂର ଦୂରାନ୍ତର ନଜାରାକୁ ଦେଖି ଉପଭୋଗ କରିପାରିବେ ଏବଂ ନିଜ ଥକାପଣ ମେଣ୍ଟାଇ ପାରିବେ। ବିଶ୍ୱନାଥ ପାହାଡ଼ର ପରିଦର୍ଶନ ଏଇଠାରୁ ସମାପ୍ତ।
ଆମେ ବର୍ତ୍ତମାନ ପାହାଡ଼ର ପାଦଦେଶରେ ଆସି ପହଞ୍ଚି ସାରିଛୁ। ଏଇଠାରେ ଆମ ଏଇ ଜାଗାରୁ ହିଁ ଆମେ ଷ୍ଟାର୍ଟ କରିଥିଲୁ ଆମ ଜର୍ଣ୍ଣି।
ଏଇଠୁ ଆରମ୍ଭ ହେଇଥିଲା। ଆଗରୁ
ଏଇ ରାସ୍ତାଟି ଦେଇ ଆମେ ପାହାଡ଼, ମାନେ ପାହାଚ ଚଢି ଦୀର୍ଘ 1 କିଲୋମିଟର ପଥ ଅତିକ୍ରମ କରି ବାବାଙ୍କ ପାଖରେ ପହଞ୍ଚିଥିଲୁ। ବର୍ତ୍ତମାନ ପୁଣି ପୁନଶ୍ଚ ଫେରି ଆସିଛୁ ଆମ ଜାଗାକୁ। ଏଇ ଦେଖନ୍ତୁ, ଆମ ବାଇକ୍ ଏଠି ପାର୍କ କରାଯାଇଛି। ଆମେ ବର୍ତ୍ତମାନ ଏଇଠାରୁ ବିଦାୟ ନେବୁ ଆମ ଗାଁ ଅଭିମୁଖେ। ଏଠାରୁ ଆମ ଗାଁର ଦୂରତା ପାଖାପାଖି 35 କିଲୋମିଟର, ଯାହାକୁ ଆସିବା ପାଇଁ ମିନିମମ୍ ଦେଢ଼ ଘଣ୍ଟା ସମୟ ଲାଗେ।
35।
ଆମକୁ ମଧ୍ୟ ପାଖାପାଖି ଦେଢ଼ ଘଣ୍ଟା ଟାଇମ୍ ଲାଗିଥିଲା। ବର୍ତ୍ତମାନ ପୁଣି ଥରେ ମତେ ଲାଗୁଛି ଆମେ ଗାଁରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇପାରେ। ତେଣୁ ଭିଡ଼ିଓଟିକୁ ଦେଖିବେ, ଭରପୁର ମଜା ନେବେ। ଆସୁଛୁ, ବାଏ ବାଏ।
ଆସିଲା ଆସୁ କିଛି ବାଟରେ ନହେଲେ ପୁରୀ ଆଡ଼େ ଗଲା ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଦୋକାନ ଅଛି, ଗୋଟେ ଲୋକଟା ଅଛି ଲମ୍ବା ନାକା ତାର।
ଏଇଟା ଆମ ଭିଡ଼ିଓର ଶେଷ ପର୍ଯ୍ୟାୟ ବ୍ଲଗ୍ର। ଆମେ ବର୍ତ୍ତମାନ ଆମ ଗାଁ ପାଖ ମାର୍କେଟରେ ପହଞ୍ଚି ଯାଇଛୁ। ଏଠି ଜଣେ ଭାଇ ଆମ ପାଇଁ specially double egg chicken roll prepare କରିବାରେ ବ୍ୟସ୍ତ, because ଆମେ ଦିନ ଯାକ ୱିଦାଉଟ୍ କିଛି ନ ଖାଇ ନ ପିଇ ବୁଲୁଛୁ।
ନା, ଦହିବରା ଖାଇଥିଲୁ।
ଆଚ୍ଛା, ଦହି, ତୁ ଦହିବରା ଖାଇଥିଲୁ, ବଟ୍ ମୁଁ ଖାଇନି ନା। ଏଇଟା ବି ମୁଁ ଖାଇବିନି because I am pure vegetarian. But ଆପଣମାନେ କୁହନ୍ତୁ, ପାଣି ପିଇଦେଲେ କ'ଣ ଦିନ ଯାକ ଭୋକ ମିଟିଯିବ? ଦେଖନ୍ତୁ, ଚିକେନ ବର୍ତ୍ତମାନ ଆମ ପାଇଁ ଆଚ୍ଛା। ଏଗ ଚିକେନ ରୋଲ ଭାଇ ଆମର ଆମ ପାଇଁ ପ୍ରସ୍ତୁତ କରୁଛନ୍ତି, ଡବଲ ଏଗ ଚିକେନ ରୋଲ। ଜନ୍ମଜୟକୁ ପ୍ରବଳ ଭୋକ। ସେ ବର୍ତ୍ତମାନ ମାନେ ନ ଖାଇଲେ ରହିପାରିବନି, ସେଥିପାଇଁ ତା ପାଇଁ ସ୍ପେସିଆଲି ଆମକୁ ଏଠି ରହିବାକୁ ପଡ଼ିଲା। ଭାଇ ଆମର Hotel Trishakti fast food, Chinese tandoori naan, Jankia Gadasahi ମାର୍କେଟରେ।